କାଲି ରାତିରେ ଆମ ଘର ପାଖରେ ଗୋଟେ ବର ଯାଉଥିଲା। ବଡ଼ମା ଫୁଟେଇଲେ ଢୋସ୍ ଢାସ୍ ଢୋସ୍ ଢାସ୍ ହବାଳି ଫୁଟେଇଲେ। ମୁଁ ଛାନିଆରେ ପଦାରେ ଥିଲି, ଦୌଡ଼ିଲି, ଘର ଭିତରେ ପଶିଗଲି। ପୁରା ପାକିସ୍ତାନ ଶଳା ବମ୍ ଫମ୍ ପକେଇଲା ନା କଣ? ପୁରା ଆମ ଗାଁରେ ଦିଟା ମାଇପେ ଝାଡ଼ା ବସିଥିଲେ ପୁରା ସେଠି ରାସ୍ତା କଡ଼ରେ। ସିଏ ପାଣି ଫାଣି ଲୁଗାପଟା ଫୋପାଡ଼ି ଦୌଡ଼ୁଛନ୍ତି, ଶଳା ବମ୍ ପକେଇଲା ନା କଣ? ରାତିରେ ଲାଇନ୍ ପଳେଇଲା, ଆମେ ଛାତ ଉପରେ ଯାଇଥିଲୁ, ଛାତ ଉପରେ ହିଁ ଶୋଇଛୁ। ଇରେ ଭାଇ, ଦି ଚାରିଟା ଖଣ୍ଡ ପ୍ଲେନ ଚାଲିଲା। ଆଉ ସେଇଠୁ ଆମେ ଶୁଣା କହିଲୁ, ଶଳା ବମ୍ ଫମ୍ ଏଠି ଗଳିବ ବୋଧେ। ଆଉ ଛାନିଆରେ ସପ ଫପ କନ୍ଥା ତକିଆ ଗୋଟେ ଗାଡ଼ି ଘରେ ପଶିଗଲୁ। ସେଠୁ କିଛି ସମୟ ପରେ ଦେଖିଲେ ପଡ଼ିଲା ନା କାହିଁ କ'ଣ କିଛି ଜଣା ପଡ଼ିଲା ନା। ପଦାକୁ ଆସି ଦେଖିଲେ ଯୋଉଠି ସେ ପ୍ଲେନ୍ ରହିବା କଥା ସେଇଠି ପ୍ଲେନ୍ ରହିଛି। ପୁଣି ନିରୀକ୍ଷେଇ ଦେଖିଲା ରେ କ'ଣ ସେ ପ୍ଲେନ୍ କୁଆଡ଼େ ଯାଉନି। ଦେଖିଲେ ବାଦଲ ଚାଲୁଛି, ତାରା ତାର ସେଇଠି ଛିଡ଼ା ହେଇଛି। ଗାଁ ଗହଳିରେ ଘରେ ଘରେ ସମସ୍ତଙ୍କ ମନରେ ଭୟ ହେଲା, ଯୁଦ୍ଧ ହବ, କିଏ କ'ଣ କରିବ, ମରିଯିବ। କିଏ କେତେ ଟଙ୍କା ପଇସା ସାଇତି ରଖିଛି, ବିରି ମୁଗ ସାଇତି ରଖିଛି ବର୍ଷ ସାରା ଖାଇବାକୁ, ଚାଉଳ ସାଇତି ରଖି, ଶଳା ଯୁଦ୍ଧ ହବ ତ ସେ ମରିଯିବ, ତା ବିରି ମୁଗ ଚାଉଳ କିଏ ଖାଇବ? ତେଣୁକରି ଗୋଟେ ଶୃଙ୍ଖଳିତ ଜୀବନ ଯାପନ ମଣିଷ ସମାଜ କରୁ, ବୁଝାମଣା ଠିକ ରହୁ, ଯୁଦ୍ଧ ନହେଲେ ଭଲ ହୁଅନ୍ତା। ଯୁଦ୍ଧଟା ଭାରି ଭୟ ଲାଗୁଛି। ଯୁଦ୍ଧ ହେବ ଯଦି ଶଳା କିଏ 2-4 ଦିନ ବାହା ହେଇଛି, ସିଏ ପୁରା ଯେତେ ପୁରା ତା ଜୀବନଟା କିଛି କୁଆଡ଼େ ଆରମ୍ଭ ହେଇନି, ସିଏ ଯୁଦ୍ଧ ହେଲା ମାନେ ସିଏ ଛାନିଆରେ ମୁତିଲାଣି ସାଡ଼େ, କ'ଣ କରିବି ମୁଁ ବାହା ହେଇଛି, ମୋ ବାହା ହେବା ଜୀବନ କ'ଣ ହେଇଯିବ ଲୋ ଲୋ। ଆମର ଦିଟା ବୁଢ଼ୀ ଭାତ ଡାଲି ଖାଇବା ଭୁଲିଗଲେଣି, ଖାଲି ଖାଲି ଘଣ୍ଟା ଘଣ୍ଟା ଖାଲି ପାଣି ପିଇ ତାଙ୍କ ତଣ୍ଟି ଶୁଖିଯାଉଛି, ଯୁଦ୍ଧ ହବ କାରଣ ବମ୍ ପଡ଼େ ତାଙ୍କ ଉପରେ। ଶଳା ତାଙ୍କର କେତେ ଜୀବନକୁ ଲୋଭ ଦେଖିନି, 80 80 ବର୍ଷର ଲୋକ। ଆମର ସୁର ରାଉତକୁ ମାନିବାକୁ ପଡ଼ିବ, ପ୍ରକୃତ ଦେଶ ପ୍ରେମୀ, ପୁରା ସଚ୍ଚା ଦେଶଭକ୍ତ। କହିଲା ମୋ ଦେହରେ ବମ ଲଗେଇଦେ, ମୁଁ ପାକିସ୍ତାନ ପଳେଇକି ବମ୍ ପୁରା ନିଜ ସହ ଉଡେଇ ଦେଇ ପାକିସ୍ତାନକୁ।